ସ୍କ୍ରିନ୍ ଟାଇମ୍ ପିଲାଙ୍କ ଭିତରେ ହୃଦରୋଗ ଭଳି ସମସ୍ୟାକୁ ବଢ଼ାଇବାରେ ଲାଗିଛି। ଯେଉଁ ରିପୋର୍ଟ ଆମେରିକାନ ହାର୍ଟ ଆସୋସିଏସନ ପକ୍ଷରୁ ଦିଆଯାଇଛି, ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ଡକ୍ଟର ଅଗ୍ରୱାଲ ଆମ ସହିତ ଅଛନ୍ତି। ଡକ୍ଟର ଅଗ୍ରୱାଲ, କେତେ କମ୍ ସେ କମ୍ ସ୍କ୍ରିନ୍ ଟାଇମ୍ ଗୋଟେ ପିଲାର, କେତେ ଏଜ୍ର ପିଲା ପାଇଁ ସବୁଠୁ ହାଇଏଷ୍ଟ ବା ବହୁତ ହାଇ ସ୍କ୍ରିନ୍ ଟାଇମ୍ ବୋଲିକି ଆପଣ କନସିଡର କରନ୍ତି ଏବଂ କେଉଁ ଏଜ୍ ଗ୍ରୁପକୁ ଆମେ କମ୍ପ୍ଲିଟଲି ମୋବାଇଲ ସ୍କ୍ରିନ୍ରୁ ବହୁତ ଦୂରରେ ରଖିବା? କାରଣ ଏବେ ତ ସମସ୍ତେ ଡିପେଣ୍ଡାଣ୍ଟ ହେଲେଣି ମୋବାଇଲ ଉପରେ, ପାଠପଢ଼ା, ଅନଲାଇନ୍ କ୍ଲାସେସ୍, ହୋମୱାର୍କ ବି ପଳେଇ ଆସୁଛି ମୋବାଇଲରେ। କେତେ ଏଜ୍ର ପିଲାଙ୍କୁ ଆମେ କେତେ ଟାଇମ୍ ଭିତରେ ଲିମିଟ୍ ରଖିପାରିବା?
ଏଇଟା ଗୋଟେ ଭଲ ପ୍ରଶ୍ନ। ତ ସବୁ ଅଭିଭାବକମାନଙ୍କୁ ଆଉ ପ୍ୟାରେଣ୍ଟମାନଙ୍କୁ, ଯିଏ ଆପଣଙ୍କ ଏଇ ଚ୍ୟାନେଲ୍ ବର୍ତ୍ତମାନ ଦେଖୁଛନ୍ତି, ତ ତାଙ୍କୁ ମୁଁ କହି ରଖିବି, ଲେସ୍ ଦ୍ୟାନ୍ 2 ଇୟର୍ସ, 2 ବର୍ଷ ତଳ ପିଲାଙ୍କୁ ମୋଟେ ମୋବାଇଲ ସ୍କ୍ରିନ୍ କିମ୍ବା ଅନ୍ୟ କୌଣସି ସ୍କ୍ରିନ୍ ଟାଇମ୍ ତାଙ୍କ ପାଇଁ ଜିରୋ। ଯଦି ଆମେ ତାର ନେକ୍ସଟ ଟାଇମ୍ ନେବା, 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ, ସେଇ ଆମେରିକାନ୍ ହାର୍ଟ ଆସୋସିଏସନ୍ କହୁ ନହେଲେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ ଅନୁସାରେ ଗୋଟେ ଘଣ୍ଟା। ତାମାନେ 2ରୁ 5 ବର୍ଷ ଭିତରେ 1 ଆୱାର ହେଲା ସ୍କ୍ରିନ୍ ଟାଇମ୍। ତାପରେ ଆପଣ ଆସନ୍ତୁ 5ରୁ 18 ବର୍ଷ। 5ରୁ 18 ବର୍ଷରେ ଯେଉଁ 2 ଘଣ୍ଟା ଟାଇମ୍ ଦିଆଗଲା, ସେଇ 2 ଘଣ୍ଟାରେ ସେମାନେ ପାଠ ପଢ଼ନ୍ତୁ ଆଉ ସେଥିରେ କଥାବାର୍ତ୍ତା କରନ୍ତୁ କିମ୍ବା ୟୁଜଫୁଲ୍, ଯେଉଁଟାକି ମୋବାଇଲ ଗୋଟେ ଦୁଇଟା ସୋର୍ସ, ମାନେ ଗୋଟେ ପଟେ ରହିଲା ତାର ୟୁଜଫୁଲ୍ ଟାଇମ୍ରେ ଆମର ପାଠ ପଢ଼ିବା ସେସବୁ ଚାଲିବ, ଆଉ ଗୋଟେ ହେଲା ଦିନ ରାତି ଆମେ ମୋବାଇଲ ଗେମ୍ରେ ଗୋଟେ ଆଡ଼ିକ୍ସନ୍ ଭଳିଆ ସେଇଟା କାମ କରିବ। ତେଣୁ ଆମର ଏଇ ରୁଲ୍ ଅନୁସାରେ ଯଦି ଆମେ ଯିବା, less than 2 years no screen time, 2 to 5 years ହେଲା 1 hour, then 5 to 18 years ହେଲା 2 ଆୱାର। ଯଦି ୟାଠୁ ଅଧିକା କରାଯାଏ ଆଣ୍ଡ କେତେବେଳେ ଆମେ ଯଦି କହିବା ଘଣ୍ଟେ 2 ଘଣ୍ଟା ଅଧିକା ହେଲା, କୌଣସି ଏଜ୍ରେ ଯଦି ଆପଣ କହିବେ ଆମମାନଙ୍କ ପାଇଁ ମଧ୍ୟ ଯଦି 5 ଘଣ୍ଟାରୁ ଅଧିକା, 24 ଘଣ୍ଟାରୁ 5 ଘଣ୍ଟାରୁ ଅଧିକା ମୋବାଇଲ ସ୍କ୍ରିନ୍ ଟାଇମ୍ରେ ଆମର ଟାଇମ୍ ଯାଏ, ତ ତାକୁ ଆମେ ହାଇଏଷ୍ଟ ଅର୍ ଅପର ଲିମିଟ୍ ଟପିଗଲା ବୋଲି ଆମେ କହିବା।
ସାର୍, ଟିକେ ଅଟକେଇବି, ସାର୍, ଟିକେ।
ଛୋଟ ପିଲାଙ୍କୁ, 5 ବର୍ଷ ତଳ ପିଲାଙ୍କୁ ଚାଇନା ବର୍ତ୍ତମାନ
ଟିକେ interrupt କରୁଛି। ସାର୍, ଟିକେ ଇଣ୍ଟରପ୍ଟ କରୁଛି।
ଆଜ୍ଞା।
ଯେହେତୁ ହାଇ ରିସ୍କ କଥା କହିଲେ ସାର୍, ଯୋଉମାନେ high risk screen addicted bracket ଭିତରେ ଆସୁଛନ୍ତି, ସେ ପିଲାମାନଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ କି ଦିନରେ କ'ଣ କରିବା ଦରକାର?
କୁହନ୍ତୁ, କୁହନ୍ତୁ।
କିଛି ଏକ୍ସରସାଇଜେସ୍ ବା କିଛି ଲାଇଫଷ୍ଟାଇଲ ଚେଞ୍ଜେସ୍, କିଛି ମନିଟରିଂ, କିଛି ଟେଷ୍ଟ?
ସେଇ ପିଲାମାନଙ୍କର କ'ଣ ହୁଏ, ସେ ଆଡ଼ିକ୍ସନରୁ ଧୀରେ ଧୀରେ, ଗୋଟେ ରାତିରେ ସେମାନେ ଛାଡ଼ିବେନି କିମ୍ବା କଥା ମାନିବେନି। ସେଇ ପ୍ୟାରେଣ୍ଟମାନଙ୍କୁ ଆମେମାନେ କହିବା ଯେ ତାଙ୍କୁ ଟିକେ ଆଉଟିଂ କରିବା ପାଇଁ ଆମେ ପାର୍କ ନେଇଯିବା କିମ୍ବା କେଉଁ ମନ୍ଦିର ନେଇଯିବା, କିଛି ଗୋଟେ କାମ କରିବା ପାଇଁ ତାଙ୍କୁ ଏଙ୍ଗେଜ୍ କରିବା, କିମ୍ବା ଗୋଟେ କିଛି ସୋସିଆଲ ଆକ୍ଟିଭିଟିରେ, ବାହାଘର ହେଉଛି କିମ୍ବା ବ୍ରତଘର ହେଉଛି, ଆମେ ତାଙ୍କୁ ନେଇଯିବା। ସୋ ଧୀରେ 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 ସେମାନେ ଜାଣିବେ what is society, what is community, କେମିତି ଲୋକଙ୍କ ଲୋକଙ୍କ ଭିତରେ ଡାଇରେକ୍ଟ ଆଦାନ ପ୍ରଦାନ କରାଯାଏ। ସେଇ ଜିନିଷ ଆମେ ଶିଖେଇବା। ସେମାନେ ମୋବାଇଲରେ ତାଙ୍କ ପିୟର ଗ୍ରୁପ୍ ସହିତ ସେମାନେ କନେକ୍ଟେଡ୍ ଅଛନ୍ତି, କିନ୍ତୁ ଡେ ଲାଇଫ୍ରେ କିମ୍ବା ରିଅଲ୍ ଲାଇଫ୍ରେ ସେମାନେ କନେକ୍ଟ ନାହାନ୍ତି। ତେଣୁ ଆମେ ତାଙ୍କୁ ବାହାର କରିବା ପାଇଁ ବହୁତ ରୋଲ୍ ହେଉଛି ପ୍ୟାରେଣ୍ଟମାନଙ୍କର। ଆମେ ପ୍ୟାରେଣ୍ଟ ମାନେ ଯଦି ଗୋଟେ ବାପା ମା ହିସାବରେ ଆମେ ପିଲାକୁ ଟାଇମ୍ ନ ଦେବା, ତାହେଲେ ସେ ପିଲା ପାଖେ ଦେଖିବ ଯେ ବାପା ମା ପଚାରୁନାହାନ୍ତି, ସେ ମୋବାଇଲ ଆଡ଼ିକ୍ସନରେ ପଶିବ। ତେଣୁ ଫାଷ୍ଟ ହେଉଛି ଆମ ପାଖେ ଯେତେ ବିଜି ଥିଲେ ବି ଆମେ ଘରକୁ ଚାଲି ଆସିଲେ ଆମେ ପିଲା ସହିତ ଟାଇମ୍ ଦେବା। ଆମ ପାଖରେ ବର୍ତ୍ତମାନ ଆଜିକା ଡେଟ୍ରେ କାହା ପାଖେ ଟାଇମ୍ ନାହିଁ। ତେଣୁ ସେଇ ଟାଇମ୍ ଭିତରେ ଯଦି ପ୍ୟାରେଣ୍ଟ ମାନେ ପ୍ରଥମ 5ରୁ 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ କିଛି ଟାଇମ୍ ଦେଲେ, ତାଙ୍କ ସହିତ ପିଲା ହେଇକି ଖେଳିଲେ, ତାହେଲେ ସେ ପିଲାଟି ଖୁସି ହେବ, ନାଇଁ ଏଇ ପ୍ୟାରେଣ୍ଟ ମୋ ପାଇଁ ଟାଇମ୍ ଦେଉଛନ୍ତି ଆଉ ମୁଁ ଯାହା କହିଲେ ମୋ କଥା ଶୁଣୁଛନ୍ତି। ତେଣୁ ସେ ମୋବାଇଲ ଆଡ଼କୁ ଏତେଟା ଯିବନି।
ସାର୍, ଟିକେ ସାର୍, ଆଉ ଟିକେ ଅଟକେଇବି।
କିମ୍ବା ଆମେ ଯଦି ତାକୁ ଗୋଟେ ଅଥରିଟେଟିଭ ପ୍ୟାରେଣ୍ଟ ହିସାବରେ ନା
ସପୋଜ ମୋ ପିଲା ଦିନକୁ 3 ଘଣ୍ଟା ମୋବାଇଲ ଦେଖୁଛି ବା କେତେ ଘଣ୍ଟାରୁ ଅଧିକ ଜଣଙ୍କ ପିଲା ମୋବାଇଲ ଦେଖିଲେ ସେ ପ୍ୟାରେଣ୍ଟସ୍ ମାନେ ସେ ପିଲାର ହାର୍ଟ ହେଲ୍ଥକୁ ନେଇକି କନସିୟସ୍ ହେବେ ବା ଚିନ୍ତା କରିବା ଆବଶ୍ୟକ ଦରକାର କି ମୋ ପିଲା ଏତିକି ଦେଖୁଛି, ମୁଁ ଏବେ ତାକୁ ନେଇକି conscious
କୁହନ୍ତୁ, କୁହନ୍ତୁ। ଆପଣ ଦେଖନ୍ତୁ, ହଁ, ତ ତିନିଟା ପ୍ରଶ୍ନ, ତିନିଟାକର ଉତ୍ତର ଗୋଟେ ଧାରା। Less than 2 years no screen time, then 2 to 5 years 1 hour, 5 to 18 years ହେଲା 2 ଆୱାର। ଯଦି ୟାଠୁ ଅଧିକା ଦେଖାଯାଉଛି, ଆପଣ ଫିଲ୍ କରୁଛନ୍ତି, ଆପଣ ଟ୍ରାଏ କରନ୍ତୁ ଧୀରେ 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 କମେଇବା ପାଇଁ। ମୁଁ କହୁନି ଓଭର ନାଇଟ୍ରେ ଆପଣ କମେଇ ଦିଅନ୍ତୁ। ଧୀରେ ଧୀରେ ସେ ପିଲାଙ୍କୁ ନିଜ ସହିତ ମିଶାନ୍ତୁ, ବସାନ୍ତୁ, ଖେଳାନ୍ତୁ, ନିଅନ୍ତୁ ଆଉ ତାଙ୍କ ସହିତ ମାନେ କଥାବାର୍ତ୍ତା କରନ୍ତୁ। କେଉଁଠି ମାମୁଁ ଘର, ପିଇସି ଘର, ଦାଦା ଦାଦି, ନାନୀ ନାନୀ ଆଜିକାଲି ସେମାନେ ଭୁଲିଗଲେଣି। ସେମାନେ କିଛି ଆଗ ଭଳିଆ କଲଚର ନାହିଁ କି ଯାଇକିନା ସେଇ ଛୁଟିରେ ମାହୋଲ। ସବୁବେଳେ ଦିନ ରାତି ହେଲା ମୋବାଇଲ। ତେଣୁ ମୋବାଇଲ ଗୋଟେ ସମୟ ଏବେ ଯଦି ଆମେ ସେଇଥିରୁ ବୃତ୍ତି ନିବୃତ୍ତ ନ ରହିବା, ତ ଧୀରେ ଧୀରେ କ'ଣ ହେବ, ୟାର ଯେଉଁ ବ୍ୟାଡ୍ ଇଫେକ୍ଟ I, ଆପଣ ଦେଖିବେ ବର୍ତ୍ତମାନ ସବୁ ପିଲା ଗୁଡ଼ାକ ମୋ ପାଖେ ଚଷମା ପିନ୍ଧିକି ଆସୁଛନ୍ତି। କାହିଁ? Mobile is a factor. ସବୁ ପିଲାଙ୍କର ନେକ୍ ପେନ୍ ହେଉଛି, then again it is a mobile କିମ୍ବା ଟ୍ୟାବଲେଟ୍ କିମ୍ବା ଇଏ ଗୁଡ଼ାକରେ ଦେଖୁଛନ୍ତି, ଲ୍ୟାପଟପ୍ରେ। ତାପରେ ସେଇ ପିଲା ଗୁଡ଼ାକ ଚିଡ଼ଚିଡ଼ା ହେଉଛନ୍ତି, ରାତିରେ ଶୋଉନାହାନ୍ତି, ବିଳି ବିଳେଇ ହେଉଛନ୍ତି, ତ ତାର କାରଣ ସେଇ ମୋବାଇଲ ସ୍କ୍ରିନ୍। ତାପରେ ସେମାନେ ଖାଉଛନ୍ତି କେବଳ ଜଙ୍କ ଫୁଡ଼୍।
ଚାଲି ଯାଉଛନ୍ତି ମାନେ ବଜାରରେ ପିଜା ବର୍ଗର ଛଡ଼ା ଆଉ କିଛି ଖାଉନାହାନ୍ତି।
ସାର୍, ଯୋଉ ପ୍ୟାରେଣ୍ଟ ମାନେ ଆମେ ପିଲାଙ୍କୁ ଯେତିକି ଦୋଷ ଦେବା ସାର୍, ପିଲାଙ୍କୁ ଯେତିକି ଦୋଷ ଦେବା, ତାଠୁ ଅଧିକ ଦୋଷ ମୁଁ ଭାବି ଆମେ ପ୍ୟାରେଣ୍ଟସକୁ ଦେବାର ଆବଶ୍ୟକତା ରହୁଛି, କାରଣ ଆମେ ପିଲାମାନଙ୍କୁ ସେତିକି ଆକ୍ସେସ୍ ଦଉଛୁ ମୋବାଇଲ ଦେଖିବା ପାଇଁ।
ତ ଏଇ ଯୋଉ ନୂତନ ପିଢ଼ିର ପିଲା, ଆମେ ଯେଉଁଟାକୁ କହିବା ଜେନେରେସନ।
ତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ ବା ଟିପ୍ସ କ'ଣ ରହିବ?
ୟେସ୍, you ଆର୍ ମୁଁ ପ୍ୟାରେଣ୍ଟମାନଙ୍କୁ ଦୁଇଟି କଥା କହିବି। ଯଦି ଆମେ ଭଲ ପ୍ୟାରେଣ୍ଟିଂ କରିବା, ସେଇ ପିଲାଟି ଆମ ଆଖି ଆଗରେ ଗୋଟେ ଭଲ ମଣିଷ ହେଇକି ବାହାରିବ। ତ ଭଲ ପ୍ୟାରେଣ୍ଟିଂର ଅର୍ଥ କେବଳ ଭଲ ଖାଇବାକୁ ଦେଇଦେଲେ କିମ୍ବା ଭଲ ପିନ୍ଧିବାକୁ ଦେଇଦେଲେ ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାନେ ଆମେ କହିବା involve some time for your kids, find out some time for your kids. ଯଦି ଆମେ କହିବା ଛୋଟ ପିଲାଟି ମୋ ଘରେ ଅଛି, ତା ବୟସ ବର୍ଷେ, ଆମେ ତାକୁ ଯଦି କୋଳକୁ ନେଇକି ଖେଳେଇବାନି, ତା ସହିତ ଖେଳିବାନି, ତାହେଲେ କି ପ୍ୟାରେଣ୍ଟ ଆମେ? ତେଣୁ ଆମକୁ ସମୟ ବାହାର କରିବାକୁ ପଡ଼ିବ। ଆମେ ସମସ୍ତେ ଯେତେ ବିଜି ହେଲେ ମଧ୍ୟ ଆମେ ତା ସହିତ ମିଶିକି ଖେଳିବା, ତାହେଲେ ଆମେ ଜାଣିବା ଆମେ ଠିକ୍ ଅଛୁ। ତ ଏଇ ଜିନିଷ ଯଦି ଆମେ କରିପାରିବା, ତାହେଲେ ଆମେ ନିଶ୍ଚୟ ଆମେ ପିଲାକୁ ଆମ ତରଫକୁ କିମ୍ବା ଆମ ଆଡ଼କୁ ଆମେ ଆଣିପାରିବା। ତ ସେଇଟା ଯଦି ନ ହେଉଛି, ତାହେଲେ ଆମେ ମାନେ ନିଶ୍ଚୟ ଫେଲ୍ ମାରିବା। ଏଇଟା ମୁଁ କହିପାରିବି।
ସାର୍, ଯୋଉ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ଆଡଭାଇସ୍ କରିବେ କି କୋଉ ଏଜ୍ର ପିଲାମାନଙ୍କର, ଯୋଉମାନଙ୍କର ସ୍କ୍ରିନ୍ ଟାଇମ୍ ଅଧିକ ରହିଛି, ସେମାନେ ଆଟଲିଷ୍ଟ କିଛି ଦିନର ଇଣ୍ଟରଭାଲରେ ରେଗୁଲାରଲି କ'ଣ କ'ଣ ଟେଷ୍ଟ କରିବା ଦରକାର?
କଟିଗଲା।
ସାର୍, ଆପଣ ଶୁଣିପାରୁଛନ୍ତି? ଓକେ ସାର୍, ମୁଁ ଆସୁଛି, ଆପଣଙ୍କ ସହିତ ଆଲୋଚନା କରିବି। ଡକ୍ଟର ସୁନୀଲ ଅଗ୍ରୱାଲ, ଚାଇଲ୍ଡ ସ୍ପେଶାଲିଷ୍ଟ, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଲଗାତାର ଆଲୋଚନା କରୁଛନ୍ତି। ବେଶ ଭଲ ଆଡଭାଇସ୍ ସାର୍ ଦେଉଥିଲେ କି ବିଙ୍ଗ ପ୍ୟାରେଣ୍ଟସ୍, ଆମେ ଯଦି ଅଭିଭାବକ ହିସାବରେ ଆମର ପିଲାଙ୍କୁ ସେ କ୍ୱାଲିଟି ଟାଇମ୍ ଦେଇପାରୁନୁ। ପ୍ରତ୍ୟେକ ଘରେ ଏବେ ଦେଖିବାକୁ ମିଳୁଛି ନ୍ୟୁକ୍ଲିୟର ଫ୍ୟାମିଲି, ବାପା ଚାକିରି, ମା ଚାକିରି କରୁଛନ୍ତି। ତା ଭିତରେ ପିଲାର କୌଣସି ଅସୁବିଧା ବୁଝିବା ପାଇଁ, ପିଲାର ଏକାକିତ୍ୱକୁ ଦୂର କରିବା ପାଇଁ, ପିଲାର ମନ କଥା ବୁଝିବା ପାଇଁ, ଅନେକ ସମୟରେ ପିଲା ସହିତ ଟାଇମ୍ ସ୍ପେୟାର କରିବା ପାଇଁ ଆମମାନଙ୍କ ନିକଟରେ ସମୟ ନଥାଏ ଏବଂ ତାର ସବୁଠୁ ବଡ଼ ସୁବିଧାଜନକ ଉପାୟ ହେଉଛି କି ପିଲାଟିକୁ ଆମେ ମୋବାଇଲ ଦେଇଦେଉଛୁ। କୋଭିଡ ସମୟରେ ଏ ଅଭ୍ୟାସଟି ପିଲାଙ୍କ ଭିତରେ ବିଗିଡ଼ି ଯାଇଛି। କୋଭିଡ ସମୟରେ ଅନଲାଇନରେ ପାଠପଢ଼ା, ସବୁକିଛି ଅନଲାଇନରେ ଦେଖିବା ଏବଂ ତାପରେ ଧୀରେ ଧୀରେ ଅଭ୍ୟାସ, ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ କି ସେ ପାଟର୍ନରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ସ୍କ୍ରିନ୍ ଟାଇମ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍କ୍ରିନ୍ ଟାଇମ୍ ବଢ଼ିବା ସହିତ ପିଲାମାନଙ୍କ କ୍ଷେତ୍ରରେ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଯେମିତି ଡକ୍ଟର ଅଗ୍ରୱାଲ କହୁଥିଲେ କି ପିଲାମାନେ ଏବେ ଅନେକ ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ଚଷମା ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତାର ପ୍ରମୁଖ କାରଣ ହେଉଛି ପିଲାଟି ଅଧିକରୁ ଅଧିକ ସ୍କ୍ରିନ୍ ଟାଇମ୍ ବା ମୋବାଇଲ ଦେଖୁଛି, ପିଲାଟି ଚିଡ଼ଚିଡ଼ା ହେଉଛି, ପିଲା ଭିତରେ ଭାଇଲେନ୍ସ ଆକ୍ଟିଭିଟିଜ୍ ମଧ୍ୟ ବଢ଼ିବାରେ ଲାଗିଛି ବା ଧୀରେ ଧୀରେ ହିଂସ୍ର ଆଚରଣ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏସବୁ ଭିତରେ ଆଉ ଏକ ବଡ଼ ରିସର୍ଚ୍ଚ ରିପୋର୍ଟ ଯାହା ଆମେରିକା ହାର୍ଟ ଆସୋସିଏସନରୁ ଆସିଛି, ସେ ହେଉଛି କି ପିଲାଙ୍କ ଭିତରେ ବଢ଼ୁଥିବା ସ୍କ୍ରିନ୍ ଟାଇମ୍ କେବଳ ନା ମେଦବହୁଳତାକୁ ବଢ଼ାଉଛି, ନା ପିଲାଙ୍କ ଭିତରେ ଚିଡ଼ଚିଡ଼ାପଣକୁ ବଢ଼ାଉଛି, କୋଲେଷ୍ଟ୍ରୋଲ ଏସବୁ କିଛି ବଢ଼ାଉଛି, ମେଣ୍ଟାଲ ହେଲ୍ଥକୁ ବିଗାଡ଼ୁଛି, ପିଲାଟିର ହୃଦୟକୁ ନେଇକି, ପିଲାଟିର ହାର୍ଟକୁ ନେଇକି ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୁନୀଲ ଅଗ୍ରୱାଲ ଥିଲେ ଏବଂ ଡକ୍ଟର ଶିବରାମ ପଣ୍ଡା ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।